Welcome back to my YouTube channel.
Guys, ଆପଣମାନଙ୍କୁ ଲାଗୁଥିବ ଏତେ ରାତିରେ ମୁଁ ଉଠିକି ଯାଉଛି କୁଆଡ଼େ। ତ ମୁଁ ବର୍ତ୍ତମାନ ଘରୁ ବାହାରିକି ଯାଉଛି। ଆଉ ଇଏ ହେଲା ମାଓବାଦୀ ନମ୍ବର 1, ଆଉ ବାକି ସବୁ ଅଛନ୍ତି। ଟର୍ଚ୍ଚଟା ଆଣିବା ପାଇଁ ଭୁଲିଗଲି, ତ ଆଉ ଥରେ ବ୍ୟାକ୍ ଗିୟର୍ ଦେଇକି ଯିବାକୁ ପଡ଼ିବ।
जलवा है हमारा।
ଲୋକମାନେ ଏମିତି କାମ କରନ୍ତି ବେଳେବେଳେ। ତ ନା ଆମ ପାଖରେ ଟର୍ଚ୍ଚ, ଆଉ ଆମେ ଯିବା ମିଶନରେ। ସେଇଠି ମିଶନ ପାଇଁ ପ୍ରଥମେ ଆମର ପ୍ରଦର ଅସ୍ତ୍ର ପିନ୍ଧିଦେବା। ଚିଙ୍କଣି, ସବୁ ସରିଲା ତ ଆଉ। ତ ଗାଇଜ୍, ଦେଖିପାରୁଥିବେ ରାତି ହିଁ ହେଇଛି, ରାତି। ବ୍ୟାକଗ୍ରାଉଣ୍ଡ ଦେଖିଦିଅ, ମୁଁ ଟର୍ଚ୍ଚ ଆଣିକି ଆଇଛି। ତ ଆମ ଘର ଏଇ ପାଖରେ ଲାଇଟ୍ ଅଛି ବୋଲି ସେଇଥିପାଇଁ ଜଳୁଛି, ନହେଲେ ଲାଇଟ୍ ବି ଜଳନ୍ତାନି। ଆଉ ସେଇଠି ପିଲାମାନେ ଦେଖିପାରିବେ, ସେଇଠି ଗୋଟେ ପିଲା ହୁସ୍ ଆଇଲା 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 ଛାଞ୍ଚୁଣି ଧରିକି। ଚିଙ୍କୁନି କ'ଣ ଗଲା?
ଫୋନ କରିଥିଲା, ଉଠେଇଦେଲେ, କହିଲେ।
ରୋନିଆଟା ଆଜି ଧୋକା ଦବ ନା କ'ଣ କଦଳୀ। ତ ଆମେ ଯାଉଛୁ ଅଭିଭାଜନ ଅଫ ରାସ୍ତା ସଫା କରା। ପଞ୍ଚୁକ ତ ଯେମିତି ଆପଣ ଜାଣିଥିବେ, ତ ପଞ୍ଚୁକରେ ଏମିତି ଓଳାଓଳି କାର୍ଯ୍ୟକ୍ରମ ଗୋଟେ ହୁଏ। ତ ସେଥିଲାଗି ଆମର ସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ବର୍ତ୍ତମାନ ମୁଁ ବି ଛାଞ୍ଚୁଣି ନେବା ପାଇଁ ଆସିଛି। ତ ୱେଟ୍ ୱେଟ୍, ଗୋବର ପଡ଼ିବା ଦରକାର, କାରଣ ଆଉ ଯେହେତୁ ଆମେ ଟିକେ ଓଡ଼ିଆ ସଂସ୍କାର ଅଛି ଆମର ମାନଙ୍କର, ତ ଗୋବର ପଡ଼ିଲେ କୁହନ୍ତି ଯେ ପବିତ୍ର ହେଇଯାଏ। ତ ସେଥିଲାଗି ମାନେ କୁହନ୍ତି ନୁହଁ, ଆକ୍ଚୁଆଲି ହୁଏ, ମାନେ ଏଇଟା ମନର ଭାବନା, ଗୋଟେ ଇମୋସନ୍ ହେଇଯାଇଛି। ତ ସେଥିଲାଗି ଗୋବର ପଡ଼ୁଛି। ଇଏ ଘୁଞ୍ଚି ଘୁଞ୍ଚି ଯାଉଛି, କାରଣ ଏହାର ଏଇ ଭୂତ ବେଶ ଦେଖାଯାଉଛି। ମୁଁ ତ ଏମିତି ଭୂତ ହେଇଛି, କାନ ଫାନ ଘୋଡ଼ିକି, କାରଣ ଶୀତ ହେଉଛି ନା। ଆକ୍ଚୁଆଲି ଶୀତ ହେଉନଥିଲା, ଶୀତ ଋତୁ ପୁରା ଜଣାପଡ଼ୁନଥିଲା, କିନ୍ତୁ ଏ 2 ଦିନ ହେଲା ଶୀତ ବେଶୀ ବେଶୀ ଜଣାପଡ଼ୁଛି। ତ ସେଥିଲାଗି ଆମେମାନେ ଏମିତି ଘୋଡ଼େଇ ଘୋଡ଼ା ହେଇକି ଆସିଛୁ। ଆମେ ଏତିକି ନୁହଁ, ମୁଁ ଆଉ ଟିକେ ପରେ ଦେଖିବି ଆହୁରି କେତେ ଜଣ ଜଏନ୍ କରୁଛନ୍ତି। ଗାଇଜ୍, ମୁଁ 3ଟା ଆଲାର୍ମ ଦେଇକି ଉଠିଥିଲି, କିନ୍ତୁ କ'ଣ ହେଲା ନା ଶୀତ ଲାଗିଲା। ମାନେ 2 ଦିନ ହେଲା ଶୀତ ହେଉଛି ଆକ୍ଚୁଆଲି ଟିକେ ଟିକେ। ସେଥିଲାଗି ମୁଁ ପୁଣି ବସିଲି, ବସିକି ଯଜ୍ଞ କରୁଥିଲି। ଆଉ ଏଇଠି ଯେମିତି ଦେଖିପାରୁଥିବେ, ବ୍ୟାକଡ୍ରପ୍ରେ ଦେଖାଉଛି, this is ଅସ୍ତ୍ରସ୍। ଆମେ 5 ଦିନ ବନି ଯାଇଛୁ ସୁଇପର। ଏଇଠି ଆଉ 2ଟା ଅସ୍ତ୍ର।
ତିନିଟା।
ତ ଫାଇନାଲି ଆମର ଗୋବର ପାଣି ଆସୁଛି, ତ ଆମେ ଟିକେ ଛିଞ୍ଚନ କରିଦେବା, ସବୁ ପବିତ୍ର କରିଦେବା। ଏଇଠି ଆମର ସବୁ ଆସି ସାରିଲାଣି, ଦେଖିପାରୁଥିବେ ଆମର ଓଳାଓଳି କାର୍ଯ୍ୟକ୍ରମ ଚାଲିଛି ସବୁ।
तुम लोग भी चलो ना मेरे साथ, हाँ?
ତ ମୁଁ ଏବେ ମୋ କାମରେ ବି ଯାଉଛି, ବାଏ। ତ ସଫା କରା ଚାଲିଛି କଣ୍ଟିନ୍ୟୁଅସଲି। ଆଉ ବର୍ତ୍ତମାନ ଏତେ ସବୁ କଚଡ଼ା ବାହାରୁଛି। ତ ଯେମିତି ଦେଖିପାରୁଥିବେ, ମିସ୍ତ୍ରୀ ଗଣ ସବୁ ଲାଗିଛନ୍ତି। ମିସ୍ତ୍ରୀ ମାନେ ଟିକେ ହାଏ କର, ହାଏ। ଆନାଦର ୱାନ୍, ହାଏ କର, ହାଏ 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 ହାଏ। ତ କାମ ସରିଲେ ମୁଁ ଆପଣଙ୍କୁ ଫୁଲ୍ ଓଭରଅଲ୍ ଭିଡ଼ିଓ ଦେଖେଇବି। ଓକେ, ବାଏ। भाइयों, सिस्टम फाड़ देंगे, फेंक दो, फेंको फेंको फेंको। Bye bye. Show ଆମର କମ୍ପ୍ଲିଟ୍ ହେଇଯାଇଛି କାମ ସବୁ।
इतनी जल्दी पहुंच गए।
ତାପରେ ନିଟ୍ ଆଣ୍ଡ କ୍ଲିନ୍, ଆମେ ପୁରା ଚକାଚକ କରିଦେଇଛୁ। ତ ଏଇଟା ହେଲା ମଙ୍ଗଳା ମାଙ୍କ ମନ୍ଦିର। ଓକେ, ତ ଲୁକ୍ ଆଟ୍ ରାସ୍ତା। ଥରେ ଓଳେଇଥିଲି, ଆମେ ଦ୍ୱିତୀୟ ଥର ଓଳା ପକେଇଦେଲୁ, ଆହୁରି ସୁନ୍ଦର ଚମତ୍କାର କରିକି, ଯେମିତି କୁହନ୍ତି ପୁରା ସଫା କରିଦେଇଛୁ। ତ ଆଗକୁ ଆଗକୁ ଏମିତି ରାସ୍ତା ଟିକେ ଖରାପ, ମାଇଣ୍ଡ କରିବେନି, ସରକାର କିଛି ବୁଝୁନାହାନ୍ତି ଆମ କଥା। ଦେଖିଲେ କେତେ ବଡ଼ ବଡ଼ ଖାଲ, ଏଠି ଆମେ ପଡ଼ିକି କ'ଣ ହବୁ?
ମଣିଷ ବୁଡ଼ିଯିବ ପାଣିରେ।
ଏତି ଖାଲରେ ଯଦି ବୁଡ଼ିଯିବ ଜଣେ, କ'ଣ ହେବ? କେହି କିଛି ବୁଝୁନାହାନ୍ତି ନା କ'ଣ ଆମ ଦୁଃଖ କଥା? ତ ଏତିକି ନୁହଁ, ପୁରା ସିଏ ଟିକେ ଲମ୍ବା ଟ୍ରସ୍ ଦେଖେଇଲା ତ ସିଏ ଆଗ ବହୁତ ଆଗ ପର୍ଯ୍ୟନ୍ତ ଆମେ ଓଳେଇ ଓଳାକି ପୁରା ଚକାଚକ ଏମିତି ସଫା ରୂପରେ କରିଦେଇଛୁ। ତ ଦେଖିପାରୁଥିବେ, ସ୍ୱଚ୍ଛ ଭାରତ, ଓହୋ, ସ୍ୱଚ୍ଛ ଭାରତ ଅଭିଯାନ କମ୍ପ୍ଲିଟେଡ଼। ସୋ ବାଇ, ଟାଟା, ବାଏ ବାଏ କରିଦିଅ।
ବାଇ, ଟାଟା।
ଡଙ୍ଗା ବସିଲା ବେଳେ ଦେଖାହବ।
ଗାଇସ୍, ସକାଳୁ ସକାଳୁ ଆମେ ମନ୍ଦିର ପଳେଇ ଆସିଛୁ ଦର୍ଶନ ପାଇଁ। ତ ଫିଲହାଲ ଆମେ ଆସିନୁ, ବର୍ତ୍ତମାନ ଆମେ ଆସିଥିଲୁ ମୁରୁଜ ପକେଇବା ପାଇଁ। ତ ଦୂରରୁ ସେଇଠିକିନା ମୁରୁଜ ଦେଖାହେଉଛି। ତ ମୁରୁଜ ଦେଖେଇବି ଆପଣଙ୍କୁ କେମିତି ଦେଖାହେଉଛି। ଆମେ ପକେଇ ସାରିଲୁଣି। ହଉ, ଗୋଇଂ ମନ୍ଦିର। Right now, ଏଇଟା ଦ୍ୱିତୀୟ ନମ୍ବର ଆମେ ପକେଇଛୁ ଆଉ ଗୋଟେ। ସେକେଣ୍ଡଟା ଏଇଠି ପକେଇଛୁ। ତ ଏଇଟା ଶିବ ମନ୍ଦିର ଆଗରେ ପକା ହେଇଛି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ତ ଆମ ଏଣ୍ଟାୟାର ଟିମ୍ ବି ଅଛନ୍ତି, ମୁଁ ଟିମ୍ ଆପଣଙ୍କୁ ଦେଖାଉଛି। ଏଠି ଦୋକାନ ଫୋକାନ ବି ପଡ଼ିଛି ଅଲସୋ ମନ୍ଦିରରେ। ତ ଜଲ୍ଦି ଜଲ୍ଦି ଆସନ୍ତୁ। ଭାଇ କୁଆଡ଼େ ଗଲା କୁଆଡ଼େ? ତ ଆମେ କାରରେ ଆସିଥିଲୁ, କାରରେ ଏବେ ଆମେ ଯିବୁ ଫେରିକି। ବାଏ। ତ ଗାଇଜ୍, ବାଏ ବାଏ କର ସମସ୍ତେ। ଆମେ ଏତିକି ଜଣ ଆସିଥିଲୁ ପକେଇବା ପାଇଁ, ତ ପକେଇ ସାରିଲୁଣି, ଆମେ ଫେରୁଛୁ। ବାଏ, thanks.
ପଛରେ ଥୋଇଦେ ଏଟା।
ସୋ ଇଏ ଆମକୁ ଆଣିକି ଆସିଥିଲେ, ଦେନ୍ ମୁଁ, ଦେନ୍ ଲିପା, ଚିଙ୍କି, ଲିଙ୍କି ଆଣ୍ଡ ରୋନିଆ। ଆମେ ସମସ୍ତେ ମିଶିକି ଏତେ ସୁନ୍ଦର ମୁରୁଜ ଯୋଉ ତିଆରି କରିଛୁ, ଆମକୁ ତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଜି ଫୁଲ୍ ଏଣ୍ଟାୟାର ଡେ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇବି କ'ଣ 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 ହେଉଛି। ମନ୍ଦିର ଆମେ ଦର୍ଶନ କରିଦେଇଛୁ, କିନ୍ତୁ ଠାକୁର ଯେହେତୁ ଗାଧେଇ ନଥିଲେ, ଆଉ ଥରେ ତ ଦର୍ଶନ କରିକି ଦେଖିବୁ ନା ଭଲରେ, ଟିକେ ଭଲ ଭକ୍ତି ମନ ଆସିବ। ତ ସେଥିଲାଗି ଆମେ ଯାଉଛୁ ଘରେ, ମୁରୁଜ ଏପର୍ଯ୍ୟନ୍ତ ପଡ଼େନି, ତ ଘରେ ମୁରୁଜ ପକେଇବୁ, ଦେନ୍ ପୁଣି ଆସିବୁ। ତ ଷ୍ଟେଡି ଅନ୍, ବାଏ।
ସୋ ଗାଇଜ୍, ମୁଁ ଯେମିତି କହିଥିଲି, ତ ଏଇଠି ଦେଖନ୍ତୁ ଟୋଟାଲ୍ ଆମର ଗ୍ରୁପ୍। ଆମେ ମୁରୁଜ ପକେଇକି ସବୁ କମ୍ପ୍ଲିଟେଡ଼ ଫଟୋ। ଆଉ ଦେନ୍ ଏଇ ମୁରୁଜଟା ଆଉ ନେକ୍ସଟ ମୁରୁଜଟା ଦୁଇଟାଙ୍କ ଆମେ ଆମ ଘରେ ପକେଇଲୁ। ତ ଏଇଟା welcome ଘର ପାଇଁ। ଆଉ ମନ୍ଦିର ତ ଦେଖିପାରୁଥିବେ, ଏଇ ଦୁଇଟା ଆମେ ପକେଇକି ହିଁ ଆସିଛୁ। ତ ଆଜିର ଏଣ୍ଟାୟାର ଡେ ମୁଁ ସୁଟ୍ କରିପାରିନି କିଛି ପ୍ରୋବ୍ଲେମ୍ ପାଇଁ। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.